ସହିତ ଆଜି ସ୍ୱାଗତ କରିବା ପାଇଁ ଚାହିଁବୁ, ଯଦି ଆମ ସାଙ୍ଗରେ କବି ପ୍ରଧାନ, ହରିହର ଦାସ ଯଦି ଉପସ୍ଥିତ ଅଛନ୍ତି କୋରିଓଗ୍ରାଫିରେ, ନନ୍ଦୁ, ଆଶୁ ଭାଇ କଣ୍ଠଦାନ କରିଛନ୍ତି। ଅନୁରୋଧ କରିବୁ ଆଶୁ ଭାଇ, please can join us on stage. ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେତେ ଜଣ ଏଇଠି ଅଛନ୍ତି, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଟିକେ ଗୋଟେ ତାଳି ବାଜିଯିବ ସମସ୍ତଙ୍କ ହାତରୁ। ସରେଣ୍ଡର କରିବା ପୂର୍ବରୁ ଆଗ ଆମେ ନିଜକୁ ମହାପ୍ରଭୁଙ୍କ ପାଖରେ ସରେଣ୍ଡର କରିବା।
ସରି ଟୁ ଇଣ୍ଟରପ୍ଟ। ତ ବର୍ତ୍ତମାନ ମୁଁ ବାକି ଆମର ଆର୍ଟିଷ୍ଟମାନଙ୍କୁ ଡାକିବାକୁ ଚାହିଁବି। ଦେବ, ପ୍ରଣବ, ପ୍ଲିଜ୍ ଆପଣମାନେ ଷ୍ଟେଜକୁ ଆସନ୍ତୁ। ଆଣ୍ଡ ମଞ୍ଜୁ ଅପା, ଆମର ସିନିୟର ମୋଷ୍ଟ ଆର୍ଟିଷ୍ଟ। ଆଣ୍ଡ ଆଉ କିଏ ଆମର ଆର୍ଟିଷ୍ଟ ରହିଲେ? All done. ଆମ ପୁରା ଟିମ୍ଟା। Okay, thank you. Over to Shubham.
ଧନ୍ୟବାଦ। ଯେଉଁମାନେ ଏଠି ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଯେଉଁମାନେ ଏଠି ଉପସ୍ଥିତ ନାହାନ୍ତି ମଞ୍ଚ ଉପରେ, କିନ୍ତୁ ଚଳଚ୍ଚିତ୍ର ସାଙ୍ଗରେ ନିଜର ସମର୍ପଣ ଭାବକୁ ରଖିଛନ୍ତି, ସରେଣ୍ଡର କରିଛନ୍ତି ଏଇ ଚଳଚ୍ଚିତ୍ରକୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ସମର୍ପିତ କରି ମୁଁ ଚାହିଁବି, ମହାପ୍ରଭୁଙ୍କ ପାଖରେ ଆମେ ନିଜ ନିଜକୁ ସମର୍ପିତ କରିଦେବୁ। ପ୍ରଦୀପ ପ୍ରଜ୍ୱଳନ ଆଡ଼କୁ କରିନେବୁ। ଏ ସମୟ ଆଜ୍ଞା ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରି କେତେ କେତେ ସିଙ୍ଗର୍ସ ମାନେ ଆପଣଙ୍କ ପ୍ରତିନିଧିତ୍ୱରେ କଣ୍ଠଦାନ କରୁଛନ୍ତି। ତା ସହିତ ଅଲିଉଡ ସିନେମା ଜଗତରେ ଯୋଉ ବଜେଟ ଗେଟିଂ ବ୍ୟାକ୍ ର ଆଜ୍ଞା ପରମ୍ପରା ଆମେ ସମସ୍ତେ କଥା ହଉଛୁ, ସେଥିରେ
ସେପଟୁ ଅଭିଜିତ, ହଁ। ଗୀତ ଟିକେ ଲଗେଇ।
ओम भवम भवानी बाहिरे शंभु करे गणेश, पांचों देव रक्षा करे ब्रह्मा विष्णु महेश। ମହାପ୍ରଭୁ ଜଗନ୍ନାଥ ସଦୃଶ ବିଷ୍ଣୁ ଏବଂ ମହେଶ ମହା। କିଛି ଅଭିନ୍ନ ନୁହେଁ, କିଛି ଅଲଗା ନୁହେଁ, କିଛି ଅଲଗା ହଉନାହିଁ। ସ୍ୱାଗତ। ପୁଷ୍ପଗୁଚ୍ଛ ଯେଭଳି ଭାବରେ ଫୁଲ ତୋଡ଼ା ସବୁ ଜିନିଷକୁ ସତେଜ ହେଇଯିବ, ସବୁ ବିୟୋଗ ହେଇଯିବ, ଆଉ ପ୍ରଶ୍ନ ନାହିଁ, ସବୁ ବଢିଆ ବଢିଆ ହେଇ ଚାଲିଛି। ତେବେ ଭେରି ଭେରି ହ୍ୟାପି ଫେସେସ୍। ମୁଁ ଚାହିଁବି ଏଇ ସବୁ ପୁଷ୍ପଗୁଚ୍ଛ ଗୁଡ଼ିକ ଆମ ଚେୟାର ଉପରେ ରଖିପାରିବୁ, ନିଜ ହାତ ଗୁଡ଼ିକ ଖାଲି ରଖିପାରିବୁ। ଟ୍ରେଲର ଲଞ୍ଚିଂର ସମୟ ଆଜ୍ଞା। ଚଳଚ୍ଚିତ୍ର କେତେ ଭଲ ହବ ଦୁଇଟି ସଂଜ୍ଞାରୁ ଜଣା ପଡ଼ିଥାଏ। ପ୍ରଥମ, ଚଳଚ୍ଚିତ୍ରକୁ ନେଇ ଅନେକ ସାରା ଚର୍ଚ୍ଚା। ଦ୍ୱିତୀୟ, ସଙ୍ଗୀତକୁ ନେଇ ଚର୍ଚ୍ଚା। ସଙ୍ଗୀତର ଚର୍ଚ୍ଚା କଥା ନ କହିବା ଭଲ, କାହିଁକିନା ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଖାଲି ବାକ୍ ବକ୍ତବ୍ୟ କରି ଜାଣିଛି। ଗୀତ ସୁନ୍ଦର କରି କହିଲେ କି ମୁଁ କେବଳ ଗାଇ ନାହିଁ, ମୋ ପ୍ରତ୍ୟେକଟି କବିତାକୁ ଯିଏ ଯାହାଙ୍କ ଲେଖାରେ ସୁନ୍ଦର କରାଯାଇଅଛି। ବସନ୍ତରାଜ ସାମଲ ସାର୍ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ନାହାନ୍ତି କର୍ମବ୍ୟସ୍ତତା ହେତୁ। ତାଙ୍କ ବିଷୟରେ ଆଜ୍ଞା କ'ଣ କହିବୁ? ଯଦି କୁହାଯିବ ତାହେଲେ ଓଡ଼ିଆ ସଙ୍ଗୀତ ଜଗତର ସେ ହେଉଛନ୍ତି ଏମିତି ଜଣେ ସଚିନ ତେନ୍ଦୁଲକର, ଯାହାଙ୍କ ବ୍ୟାଟ୍ରୁ ଏବଂ ଯାହାଙ୍କ କଲମରୁ ସେଞ୍ଚୁରୀ ଆସିବାଟା ଥୟ। ସବୁ ସମୟରେ ତାଙ୍କ ଲେଖାରେ ସେ ସେଞ୍ଚୁରୀ ଦେଇଛନ୍ତି ଆଉ ସେଞ୍ଚୁରିଆନ ମୁଭିରେ ମଧ୍ୟ ନିଜ ଲେଖା ପ୍ରଦାନ କରିଛନ୍ତି। ତେବେ ୟା ସହିତ ଆମ ଗହଣରେ କବୀର ଅଛନ୍ତି ବୋଧେ, କାରଣ କ୍ଷମା ଚାହିଁବି, ନନ୍ଦୁ ଅଛନ୍ତି। ନନ୍ଦୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ କେବଳ ଦୁଇ ପଦ ଲାଇନରେ ମୋତେ ସାରିବେ। ଆପଣ ଯେଉଁଭଳି ଭାବରେ ନୃତ୍ୟ ନିର୍ଦ୍ଦେଶନାରେ ସହଯୋଗ ଦେଇଛନ୍ତି, କଣ ସମ୍ଭବ ସେଥିରେ ଉତ୍ତରୋତ୍ତର ଭାବରେ ଉନ୍ନତି କରିଛନ୍ତି 100ରୁ 100, ନା ସରେଣ୍ଡର ହେଇନାହାନ୍ତି?
ଫାର୍ଷ୍ଟ ମୋ ସମସ୍ତଙ୍କୁ ପ୍ରଣାମ। ଏଇ ମୁଭିରେ ଗୋଟେ ଗୀତ ମୋତେ ମିଳିଥିବାରୁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ମୋତେ ଜୟ ମ୍ୟାଡ଼ାମ୍, ରାଜା ଭାଇ, ସମ୍ଭବ ଭାଇ ଏଇ ଗୀତଟା ଦେଇଥିଲେ। ଆଉ ମୋର ତ ଆଉ ଜଣେ ବି କୋରିଓଗ୍ରାଫର ଥିଲେ ଏଇ ଗୀତରେ। ଆମେ ଦୁଇ ଜଣ କୋରିଓଗ୍ରାଫର ଥିଲୁ, ଦିବ୍ୟ ଭାଇ ଥିଲେ, ସେ ଆମ ଗହଣରେ ଏବେ ନାହାନ୍ତି, ବଟ୍ ଏଇ ଗୀତରେ ଅଛନ୍ତି। ଆଉ ଏଇଠି ଉପସ୍ଥିତ ନାହାନ୍ତି, ଫିର୍ ବି ଗୀତଟା ବହୁତ ବଢ଼ିଆ, ଆମେ ଡାନ୍ସ କରିଥିଲୁ। ଆପଣମାନେ ଦେଖିବେ, ଗୀତଟା ଅଲରେଡ଼ି ରିଲିଜ୍ ହେଇଯାଇଛି ତରଙ୍ଗରେ। ସମ୍ଭବ ଭାଇ ବହୁତ ବଢ଼ିଆ ଡାନ୍ସ କରିଛନ୍ତି। ଆଉ ପିଆଲି ଯିଏ ଥିଲେ ହିରୋଇନ୍, ସିଏ ବି ବଢ଼ିଆ କାମ କରିଛନ୍ତି। Thank you team Ashiq Surrender, ଆମ ଦୁଇ ଜଣଙ୍କୁ ଗୋଟେ ଚାନ୍ସ ଦେଇଥିବାରୁ। Thank you so much.
ନାଇଁ, ମୋ ପ୍ରଶ୍ନର ଉତ୍ତରଟା କିନ୍ତୁ ମୁଁ ପାଇଲିନି। ଜୟା ଏବଂ ସମ୍ଭବ ନିଜକୁ ସରେଣ୍ଡର କରିଥିଲେ କି ନାହିଁ ଆପଣଙ୍କ କଥାରେ?
ଆପଣ ମୁଭି ଦେଖିଲେ ଜାଣିପାରିବେ। ଆମ ଆଗରେ କ'ଣ କରିଥିଲେ ଆମେ ଜାଣିଛୁ, ମୁଭି ଦେଖିଲା ପରେ କହିବୁ।
ବାह, ଇଏ ବି ଆମକୁ ସମସ୍ତଙ୍କୁ ସରେଣ୍ଡର ରଖିବା ପାଇଁ କହିଦେଲେ।
ନାଇଁ, ମୁଭି ଦେଖିଲେ ଜାଣିପାରିବା। ପ୍ରଶ୍ନ ଉପରେ ପ୍ରଶ୍ନ। ତେବେ ମଞ୍ଜୁ ଅପା, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ହଁ, ସତରେ ଭାରି ବଢିଆ ଦିଶୁଛନ୍ତି। ମଞ୍ଜୁ ଅପା, ଦୁଇଟି ଶବ୍ଦରେ ଆପଣ କହିବେ, ଆପଣ କେତେ ସରେଣ୍ଡର ହେଇଛନ୍ତି?
ମୁଁ ତ ବହୁତ ସରେଣ୍ଡର ହେଇଛି ଆଉ କରେଇଛି ମଧ୍ୟ।
କାହାକୁ?
ନୈନା ଦିଦିକୁ, ଯେହେତୁ ମୋର ନାତୁଣୀ, ଆଉ ନାତୁଣୀ ଯେ।
ବଢିଆ। କେତେ ଖୁସି ଅଛନ୍ତି? କଣ ଲାଗୁଛି ଚଳଚ୍ଚିତ୍ରକୁ ନେଇ? କେତେ ଆଶାବାଦୀ ଅଛନ୍ତି ଆଜି ଟ୍ରେଲର ଲଞ୍ଚିଂ?
ନାଇଁ, ବହୁତ ଖୁସି ଅଛି। ସେଣିକି ଦର୍ଶକମାନଙ୍କ ମତ, ଆମେ ତ କିଛି କରିପାରିବାନି।
ଚାହିଁବି ଟିକେ ତାଳି ବାଜିବ ସମସ୍ତେ। ଆଗରୁ ଅନେକ ଦିନ ହେଲା କ୍ୟାରେକ୍ଟର ଥିଲା, କିନ୍ତୁ ଭାରି ଇମ୍ପାକ୍ଟଫୁଲ କ୍ୟାରେକ୍ଟର ଥିଲା ପ୍ରତ୍ୟେକ ସମୟରେ, କାହିଁକିନା ଇଏ କେବଳ ଅଭିନୟ କରି ଜାଣିନାହାନ୍ତି, ନିଜେ କଥା ଲେଖି ଜାଣିଛନ୍ତି ଆଉ ସେ କଥାକୁ କିଭଳି ଭାବରେ କୁହାଯିବ ସେ କଥା ମଧ୍ୟ ଜାଣିଛନ୍ତି। ମୁଁ କହିପାରିବି, ଅଭିନୟର ଛତ୍ରପଟ ମଧ୍ୟରେ ଆପଣ ଅଭିନୟକୁ ଛାପକୁ ଅନ୍ୟ ନିଜ ନିଜ ଦେହରେ ବୋଳିକି ଅନ୍ୟକୁ ବୋଳିବାକୁ ଜାଣିଛନ୍ତି। କେତେ ଆଶାବାଦୀ ଅଛନ୍ତି? ନିଜେ ସମର୍ପିତ ହେଇଛନ୍ତି କି ନାହିଁ?
ଜୟ ଜଗନ୍ନାଥ। ସମର୍ପିତ ହେଇଛି।
କିଛି ନାହିଁ, ତେଲ, ଖାଲି ତେଲ, ଖାଲି ତେଲ।
କୋଉ ତେଲ?
ଆଉ କିଛି ନାହିଁ।
କୋଉ ତେଲ?
ଯେତେ ତେଲ ଲଗେଇବ ସେତେ ବାଳ ଖୋଲା ରହିବ।
କୋଉ ତେଲ?
କୋଉ ତେଲ କହିପାରିବିନି, କିନ୍ତୁ ତେଲ ଖାଲି ତ, ପୁରା ଦେଶୀ ତେଲ। ଯେତେ ଦେଶୀ ତେଲ ମାରିବ, ଚୁଟି ଲମ୍ବା ହବ, ଘନ ହବ। ଜାଣିବ।
ବିଦେଶୀ ତେଲ ଭାବିଥିଲେ କି?
ଆଶିକ ସରେଣ୍ଡର ହେଲାରେ ମୁଁ ଆକ୍ଚୁଆଲି ପ୍ରଥମ ସରେଣ୍ଡର ନଥିଲି, ଲାଷ୍ଟ ଆଡ଼କୁ ଟିକେ ସରେଣ୍ଡର ହେଲି, ଯେହେତୁ ମୁଁ ନେଗେଟିଭ୍ ରୋଲ୍ କରିଥିଲି। ଆଉ ବହୁତ ବଢ଼ିଆ ସିନେମା ରାଜାଡିଙ୍କର। ରାଜାଡି ଏବେ ଚର୍ଚ୍ଚା ଅଛନ୍ତି, ଆଉ ଏଇଟା ବି ଆଉ ଗୋଟେ ଚର୍ଚ୍ଚାତମ ସିନେମା ତାଙ୍କର। ଆଉ କହିବି, ସମ୍ଭବ ଜୟା ମ୍ୟାଡ଼ାମ୍ ତ ଏମିତି ବି ବହୁତ ଭଲ ଡ୍ୟାନ୍ସର, ଆଉ ସିନେମାରେ ଡ୍ୟାନ୍ସ ବହୁତ ବଢ଼ିଆ କରିଛନ୍ତି। ଆଉ ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ ଯେ କେତେ ବଢ଼ିଆ ଡ୍ୟାନ୍ସ। ଆଉ ଏବେ ତ ଟ୍ରେଣ୍ଡିଂରେ ଚାଲିଛି ନା ଗୀତ ଗୁଡ଼ା। ଆଉ ଆମର ସାର୍ ଅଛନ୍ତି ପ୍ରେମା ସାର୍, ଯିଏକି ବହୁତ ବଢ଼ିଆ ଗୀତ କରିଛନ୍ତି, ପୁରା ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ଆମେ ବହୁତ କଷ୍ଟ କରି ବାହାରେ ଯାଇକି ସୁଟ୍ କରିଛୁ। ଗୀତ ଗୁଡ଼ା ବହୁତ ବଢ଼ିଆ ଲାଗିବ ନିଶ୍ଚୟ। Thank you so much.
Thank you so much. ଟିକେ ଚୁଟିଟା ଏମିତି ଝାଡ଼ି ଦିଅନ୍ତୁ। ଇଏ ଭାରି ବଢିଆ ହେଲା, ଇଏ ବି ନେଲା। ଆଚ୍ଛା ଦେଖନ୍ତୁ, ପ୍ରତ୍ୟେକଟି ଚଳଚ୍ଚିତ୍ର 3 ଘଣ୍ଟା କାହାଣୀ କହିଲେ ସେ ଚଳଚ୍ଚିତ୍ର ମଧ୍ୟରେ ଯେଉଁ 3.5 ମିନିଟରୁ ଆରମ୍ଭ କରି 7 ମିନିଟ ପର୍ଯ୍ୟନ୍ତ ଯେଉଁ ମ୍ୟୁଜିକାଲ କାହାଣୀ ଆଗକୁ ବଢ଼େ, ସେ କାହାଣୀ ମଧ୍ୟରେ ଚଳଚ୍ଚିତ୍ରର ଆଭାସ ସୂଚନା ମିଳିଥାଏ କି ଆଗକୁ ଘଟଣା କେମିତି ଯିବ। କିଏ ଭାବନାରେ ନିଜ ସଙ୍ଗୀତକୁ ଭାବି ଭାବି ଅନେକ ମାତ୍ରାରେ କାହାଣୀକୁ ଆଗେଇ ନିଅନ୍ତି ତ କିଏ ରିଆଲିଟିରେ ଆଜ୍ଞା ସଙ୍ଗୀତକୁ ଚିନ୍ତା କରି, କଳ୍ପନା କରି ଆଗେଇ ନିଅନ୍ତି। ପ୍ରେମାନନ୍ଦ ସାର୍ଙ୍କ ବିଷୟରେ ଗୋଟାଏ କଥା କହିବି ଆଜ୍ଞା, ସଙ୍ଗୀତ ଆଉ ମଧୁର ସଙ୍ଗୀତ ଭିତରେ କେବଳ ଫରକ ମଧୁରର। ମା ସରସ୍ୱତୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣ ସଙ୍ଗୀତ ବନାନ୍ତିନି, ଆପଣ ମଧୁର ସଙ୍ଗୀତ ବନେଇବା ପାଇଁ ଚେଷ୍ଟିତ ରୁହନ୍ତି। ଟିକେ ଜୋରଦାର ତାଳି କରିବେ ସେଥିପାଇଁ। କାନକୁ ଭଲ ଲାଗିଲା ଭଳିଆ ଆଉ ଆଖିକୁ ସୁନ୍ଦର ଦିଶିଲା ଭଳିଆ ଲୋକଙ୍କର ଯେତେବେଳେ ଯୋଗ ଏକା ସାଙ୍ଗରେ ହୁଏ, ସେତେବେଳେ ଯୁଗାନ୍ତକାରୀ ପଦକ୍ଷେପ ଆଜ୍ଞା ନିଆଯାଇଥାଏ। ଆପଣ କାନକୁ ଶୁଣାଗଲା ଭଳିଆ ଚଳଚ୍ଚିତ୍ରରେ ସଙ୍ଗୀତ ଦିଅନ୍ତି, ରାଜାଟି ଆଖିକୁ ଭଲ ଦିଶିଲା ଭଳିଆ ରଙ୍ଗ କାମଟିଏ କରନ୍ତି। ଏ ଦୁଇଟି ଯେତେବେଳେ ମିଶେ
ମୋର ଭାଗ୍ୟ, ମୋତେ ଏଇ ସିନେମାରେ ନେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ। ଧନ୍ୟବାଦ ଦେବି ଜୟା, ରାଜା। ଏ ଭାଇ, ଆରେ ସତ କଥା ନା, ସେ କଥା ନୁହଁ। ମୋର ବିଶ୍ୱାସ, ପ୍ରତି ସିନେମାରେ ଯଦି ରାଜା ବିଷୟରେ କ'ଣ କହିବି, ଜୟା ବିଷୟରେ, ସମ୍ଭବ ବିଷୟରେ, ମାନେ ମୁଁ ଦେଖିଛି କୋରିଓଗ୍ରାଫି ପାଖରେ ଆରମ୍ଭ କରି ସେ ଗୀତ, ଯେଉଁଦିନ ସେ ଗୀତ ଆସିଲା ସୋସିଆଲ ମିଡ଼ିଆ, ଜୀବନ ତୁମର ଭାରି ଜରୁରୀ, ବହୁତ ଫୋନ୍ ଆସିଲା, ଭାଇ ଗୀତ ହିଟ୍। ମୁଁ କହିଲି, କେଉଁ ଗୀତ ହିଟ୍? ମୁଁ ଜାଣିନଥିଲି। ନା, ଆପଣଙ୍କର ଏଇ ଯେଉଁ ସିନେମା ଜୟା ସମ୍ଭବର ଯେଉଁ ରାଜାଟିର ସିନେମା। ମୁଁ କହିଲି, ହଁ, ଶୁଣି ସାରିଲେ ନା? ହଁ। ତେଣୁ ଗୋଟେ ଗୀତ ଆଜିକାଲି, ଆଗରୁ ଥିଲା ଆମର ଯେତେବେଳେ କ୍ୟାସେଟ୍ ଜମାନାରେ ଥିଲା, କ୍ୟାସେଟ୍ ଯାଉଥିଲା ଗାଁ ଗାଁ, ସହର ସହର ଯେଉଁ ଯାଉଥିଲା, ତାପରେ ରେସ୍ପନ୍ସ ମିଳୁଥିଲା। କିନ୍ତୁ ଆଜିକାଲି ଡିଜିଟାଲ ମିଡ଼ିଆରେ ଯେଉଁଦିନ ଗୀତ ରିଲିଜ୍ ହେଉଛି, ଘଣ୍ଟାଏ ଭିତରେ ରେସ୍ପନ୍ସ ମିଳୁଛି ଏବଂ ସେଇଟା ହିଁ ରିଏଲିଟି। ତେଣୁ ଯେତେବେଳେ ଜୀବନଠୁ ତୁ ମୋର ବାହାର କରିଲେ, ମୋତେ ମୋ ଜୀବନରେ ମୁଁ କେବେ ନାଚିନି କି ଚାଲିନି, ମୋତେ ଏତେ ଫୋନ୍ ଆସିଲା, ବାଧ୍ୟ ହେଇ ଜୟା ଆଉ ଦୀପ୍ତି ମୋତେ ଚଲେଇଦେଲେ ଜୀବନ ସେ ରିଲ୍ସ। ମୋତେ ବହୁତ ଫୋନ୍ ଆସିଲା। ମୁଁ ଅନେଷ୍ଟଲି କହୁଛି, ମୋର ମାନେ କିଛି ବ୍ୟୁରୋକ୍ରାସି ସହିତ ମୋ ମ୍ୟୁଜିକକୁ ଭଲ ପାଇବା ମିଳୁ, ସିନେମାକୁ ଭଲ ପାଇବା ମିଳୁ ଏବଂ ଆମକୁ ଟିକେ ଉତ୍ସାହିତ ମିଳୁ, ଆମେ ଆଉ କିଛି ଭଲ କାମ କରିବୁ।
ମୋର କଣ ଏଇନେ ସରିଲା କଣ ଅଛି?
ମୁଁ ଆକ୍ଚୁଆଲି ଫିଲ୍ମ ଲାଇନ୍ରେ କାମ କରୁଥିଲି 2009ରୁ। ଗୋଟେ ମୋମେଣ୍ଟ, ମୁଁ ଏଇଠି ଥିଲି, ମୋ ବାପା ବି ଫିଲ୍ମ ଲାଇନ୍ର ଲୋକ। ମାନେ ଗୋଟେ ଫିଲ୍ମ ମେକରଟେ ତା ଲାଇଫ୍ରେ ଯେଉଁ ଡେଜ୍କୁ ଅପେକ୍ଷା କରିଥାଏ, ସେମିତି ତା ଫିଲ୍ମକୁ ଥିଏଟରରେ ଦେଖିବାକୁ ଆସନ୍ତୁ ଟଙ୍କା ଦେଇକି। ୟୁଟ୍ୟୁବରେ ତ ଫ୍ରିରେ ଦେଖିବାଟା ବହୁତ ଇଜି, କିଏ ବି ବଟ୍ ମୁଁ କେବେ ଭାବୁନଥିଲି ମୋ କାମକୁ ଦେଖିକି କେହି ଆସିବେ, ପଇସା ଦେଇ ଦେଖିବାକୁ ଆସିବେ। ତ ମାନେ ପ୍ରମାଣିତ ହେଇଯାଇଛି କିଛି ଦିନ ଭିତରେ, ତ ମୋତେ ଭଲ ଫିଲ୍ ହେଉଛି। ସେମ୍ ଫିଲ୍ ଆସିକି ସରେଣ୍ଡର ହେଲା ପାଇଁ ବି ଅଛି ଯେ ଯେଉଁ ଭଲ ପାଇବା, ଯେଉଁ ସପୋର୍ଟଟା ଦର୍ଶକ ପାଇଁ ମିଳିଛି, ସେଇ ଭଲ ପାଇବା, ସେ ସପୋର୍ଟ ଆସିକି ସରେଣ୍ଡର ହେଲା ପାଇଁ ମିଳିବା ନିହାତି ଦରକାର। କାରଣ ଆ ପଛରେ ମୁଁ ମାନେ ଜଣ ଜଣଙ୍କର ନାଁ ମାନେ ଧୀରେ ଧୀରେ ନେବି। ମୁଁ ଫାଷ୍ଟ ଜୟା ମ୍ୟାମକୁ, ମାନେ ଲିଟରାଲି ଗୋଟେ କାମ ପାଇଁ ଯଦି ଦି ଜଣଙ୍କ ଭିତରେ ଝଗଡ଼ା ହୁଏ, ବହୁତ ଭୟଙ୍କର ଝଗଡ଼ା ହୁଏ। ତାଙ୍କର ମୋର ବହୁତ ଝଗଡ଼ା ହେଇଛି ଆସିକି ସରେଣ୍ଡର ହେଲା ପାଇଁ, ରିଗାର୍ଡିଂ ଆମ ଆର୍ଟ ପାଇଁ।